କେନ୍ଦ୍ର ବଜେଟକୁ ନିରାଶଜନକ କହି ନବୀନଙ୍କ କଡ଼ା ସମାଲୋଚନା। ବଜେଟରେ ଓଡ଼ିଶା ପାଇଁ ନା ଅଛି ନିଯୁକ୍ତି ସୁଯୋଗ, ନା ଅଛି ବିଶେଷ ଘୋଷଣା। କେବଳ ଓଡ଼ିଶାର ଖଣିଜ ସମ୍ପଦ ବୋହି ନେବାକୁ ହୋଇଛି ଯୋଜନା। ଡବଲ ଇଞ୍ଜିନରେ ବି ମିଳିଲାନି ଓଡ଼ିଶାର ହକ୍। ଗତକାଲି ସଂସଦରେ ଆଗତ ହୋଇଥିବା କେନ୍ଦ୍ର ବଜେଟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ, ବରଂ ଓଡ଼ିଶାର ଖଣିଜ ସମ୍ପଦକୁ ନେଇଯିବାକୁ ଯୋଜନା କରାଯାଇଛି ବୋଲି ବଡ଼ ଅଭିଯୋଗ କରିଛନ୍ତି ନବୀନ। ନିଜ ସୋସିଆଲ ମିଡିଆରେ କେନ୍ଦ୍ର ବଜେଟକୁ ସମାଲୋଚନା କରି ନବୀନ ଲେଖିଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ଉପସ୍ଥାପିତ ବଜେଟ୍ ସମସ୍ତଙ୍କୁ ନିରାଶ କରିଛି। ଏହି ବଜେଟରେ ଓଡ଼ିଶା ଏବଂ ଏହାର ଜନସାଧାରଣଙ୍କ ପାଇଁ କୌଣସି ଉଲ୍ଲେଖନୀୟ ସୁବିଧା ନାହିଁ। ଓଡ଼ିଶାବାସୀଙ୍କ ଆଶା ଥିଲା ଯେ ଡବଲ ଇଞ୍ଜିନ୍ ସରକାର ଭିତ୍ତିଭୂମି, ନିଯୁକ୍ତି ସୁଯୋଗ ଏବଂ ରାଜ୍ୟ ପାଇଁ ପ୍ରାପ୍ୟ ଅତିରିକ୍ତ ଅନୁଦାନ ଉପରେ ଗୁରୁତ୍ୱ ଦେଇ ବିକାଶକୁ ଗତି ଦେବ, କିନ୍ତୁ ତାହା ହେଲା ନାହିଁ। ଓଡ଼ିଶାରେ ରେୟାର ଆର୍ଥ କରିଡର ପ୍ରତିଷ୍ଠା ପ୍ରସ୍ତାବକୁ ମୁଁ ସ୍ୱାଗତ କରୁଛି। ଅନେକ ପ୍ରମୁଖ ଖଣିଜ ଦ୍ରବ୍ୟର ଅଗ୍ରଣୀ ଉତ୍ପାଦନକାରୀ ଓଡ଼ିଶା ନିଜର ସମୃଦ୍ଧ ସମ୍ପଦ ମାଧ୍ୟମରେ ଦେଶ ଗଠନରେ ସର୍ବଦା ଯୋଗଦାନ ଦେଇଆସିଛି ଏବଂ ଶିଳ୍ପ କେନ୍ଦ୍ରଗୁଡ଼ିକୁ ବନ୍ଦର ସହିତ ସଂଯୋଗ କରିବା ପାଇଁ ଜାତୀୟ ଜଳପଥ ନିର୍ମାଣ ନେଇ ପୁଣି ଥରେ ଘୋଷଣା କରାଯାଇଛି। କିନ୍ତୁ ଏହା ଏକ ଦଶନ୍ଧି ପୁରୁଣା ପ୍ରସ୍ତାବ, ଯାହା ତୃଣମୂଳ ସ୍ତରରେ ଏପର୍ଯ୍ୟନ୍ତ କୌଣସି ଅଗ୍ରଗତି ହୋଇନାହିଁ। ଓଡ଼ିଶାବାସୀଙ୍କ ପାଇଁ ବଡ଼ ନିରାଶର ବିଷୟ ଯେ ସହରଗୁଡ଼ିକ ମଧ୍ୟରେ ଗ୍ରୋଥ କନେକ୍ଟର ଭାବରେ ସାତୋଟି ହାଇସ୍ପିଡ୍ ରେଳ କରିଡର ବିକାଶ କରିବା ନେଇ ହୋଇଥିବା ଘୋଷଣାରେ ଓଡ଼ିଶା ସ୍ଥାନ ପାଇନାହିଁ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ଓଡ଼ିଶାର ବିଜେପି ସରକାର ଅଟକାଇ ଦେଇଥିବା ବେଳେ ଲୋକଙ୍କ ଆବଶ୍ୟକତା ପ୍ରତି ଅବହେଳା ପୂର୍ବପରି ମଧ୍ୟ ଜାରି ରହିଛି। ଆମର ଡାଇମଣ୍ଡ ଟ୍ରାଇଙ୍ଗଲ ସମେତ ଅନେକ ପ୍ରସିଦ୍ଧ ବୌଦ୍ଧ ସ୍ଥଳ ଥିବା ସତ୍ତ୍ୱେ ପର୍ଯ୍ୟଟନ ଭିତ୍ତିକ ବୌଦ୍ଧ ସର୍କିଟ ବିକାଶ ଯୋଜନାରୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ବାଦ୍ ଦିଆଯାଇଛି, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ସାମଗ୍ରିକ ବଜେଟକୁ ଦେଖିଲେ ସ୍ପଷ୍ଟ ଅନୁମେୟ ହେଉଛି, ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ନେଇଯିବା ପାଇଁ ହିଁ କେବଳ ଅନୁଦାନ ମିଳିଛି। ହେଲେ ରାଜ୍ୟବାସୀଙ୍କ ସୁବିଧା ତଥା ଉନ୍ନତି ପାଇଁ ଅର୍ଥ ଆବଣ୍ଟନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ବର୍ତ୍ତମାନ ସମୟ ଆସିଛି, ରାଜ୍ୟ ବିଜେପି ସରକାର ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ କେନ୍ଦ୍ରରୁ ଓଡ଼ିଶାର ନ୍ୟାଯ୍ୟ ଅଧିକାର ମିଳିବା ସୁନିଶ୍ଚିତ କରନ୍ତୁ। ଓଡ଼ିଶା ଏବଂ ଏହାର ଜନସାଧାରଣ କେନ୍ଦ୍ର ବଜେଟରୁ ଅଧିକ ସୁଫଳ ପାଇବାକୁ ହକଦାର ବୋଲି ଦାବି କରିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।